ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଏହା ହେଉଛି ଇଂରାଜୀ course cover class. 10th class ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରାନ୍ସଲେସନ୍। ଯଦି ଆପଣ ଟ୍ରାନ୍ସଲେସନ୍ ସ୍ପଷ୍ଟ ଭାବରେ, ସଠିକ୍ ଭାବରେ କରିପାରୁଥିବେ, ତେବେ ଆପଣ ନିଶ୍ଚିତ ଭାବରେ ଅଧିକ ନମ୍ବର ରଖିପାରିବେ।
ଯଦି ଆପଣ ଟ୍ରାନ୍ସଲେସନ୍ ଜାଣିଥିବେ, ତେବେ ଆପଣ ଟ୍ରାନ୍ସଲେସନ୍ କରିପାରିବେ, ସେଥିପାଇଁ 10 ମାର୍କ ତ ପାଇପାରିବେ। କିନ୍ତୁ ଆପଣ application, report writing, letter writing, summary writing, ଏହା ବ୍ୟତୀତ ଅନ୍ୟ ସମସ୍ତ ପ୍ରଶ୍ନକୁ ଆପଣ ସଠିକ୍ ଭାବରେ ଉତ୍ତର ଦେଇପାରିବେ। କାରଣ ପ୍ରଥମ କଥା, ଆପଣ ସ୍ପଷ୍ଟ ଭାବରେ ବୁଝିପାରିବେ। ଯଦି ଜଣେ ସ୍ପଷ୍ଟ ଭାବରେ ବୁଝିପାରୁଛି, ସେ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଆଉ ସଠିକ୍ ଆନ୍ସର୍ ମଧ୍ୟ ଦେଇପାରିବ। ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଆମେ ଆଗ ଟେନ୍ସ ଚାର୍ଟ ଯାହାକି ଭଲ ଭାବରେ ମନେ ରଖିବା। ତେବେ ଟେନ୍ସ ଚାର୍ଟ ମନେ ରଖିବା ପୂର୍ବରୁ ଆମେ ସେଣ୍ଟେନ୍ସ ବା ବାକ୍ୟ ବାବଦରେ କିଛି ଜାଣି ରଖିବା ଦରକାର। ତେବେ ବାକ୍ୟ କେତେ ପ୍ରକାର ନା ଏଠାରେ ବାକ୍ୟ ତିନି ପ୍ରକାର। ଏକ, ଆଫିର୍ମେଟିଭ୍, ଯାହାକୁ ଆମେ କହୁଛେ ଆସ୍ତିବାଚକ ବାକ୍ୟ। ଦୁଇ, ନେଗେଟିଭ୍, ଯାହାକୁ ଆମେ କହୁଛେ ନାସ୍ତିବାଚକ ବାକ୍ୟ। ତିନି, ଇଣ୍ଟେରୋଗେଟିଭ୍, ଯାହାକୁ ଆମେ କହୁଛେ ପ୍ରଶ୍ନବାଚକ ବାକ୍ୟ। ଟ୍ରାନ୍ସଲେସନ୍ ପୂର୍ବରୁ ଆଉ ଏକ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯାହାକୁ ଆମେ ଜାଣି ରଖିବା ନିହାତି ଦରକାର। ତେବେ ସେ କ'ଣ? ସେ ହେଉଛି ଟେନ୍ସ ବା ଯାହାକୁ ଆମେ ଓଡ଼ିଆରେ କହୁଛେ କ୍ରିୟାର କାଳ। ତେବେ ଠିକ୍ ଅଛି, ଟେନ୍ସ କେତେ ପ୍ରକାର ନା ତିନି ପ୍ରକାର। ତେବେ କ'ଣ କ'ଣ? ଏକ, ପ୍ରେଜେଣ୍ଟ ଟେନ୍ସ, ଯାହାକୁ ଆମେ କହୁଛେ ବର୍ତ୍ତମାନ କାଳ। ଦୁଇ, ପାଷ୍ଟ ଟେନ୍ସ, ଯାହାକୁ ଆମେ କହୁଛେ ଅତୀତ କାଳ। ତିନି, ଯାହାକୁ ଆମେ କହୁଛେ ଫ୍ୟୁଚର ଟାଇମ୍, ଓଡ଼ିଆରେ କୁହାଯାଉଛି ଭବିଷ୍ୟତ କାଳ। ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଆଉ କିଛି ଇମ୍ପୋର୍ଟାଣ୍ଟ କଥା ଆମେ ଜାଣି ରଖିବା। ତେବେ ସେ ଇମ୍ପୋର୍ଟାଣ୍ଟ କଥା କ'ଣ? ଭର୍ବର ଫର୍ମ। ଆମେ ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଆମର ଭର୍ବର ବିଭିନ୍ନ ଫର୍ମ ବାବଦରେ ଧାରଣା ନିଶ୍ଚିତ ଥିବା ଦରକାର। ତେବେ ଜାଣି ରଖନ୍ତୁ, ଭର୍ବର ପାଞ୍ଚୋଟି ଫର୍ମ ଥାଏ। ପ୍ରତ୍ୟେକ ଭର୍ବର ପାଞ୍ଚୋଟି ଫର୍ମ ଥାଏ। ତେବେ ସେଇ ପାଞ୍ଚୋଟି ଫର୍ମକୁ ଆମେ କ'ଣ କ'ଣ କହୁ? ଭର୍ବର ଫାର୍ଷ୍ଟ ଫର୍ମ, ଭର୍ବର ସେକେଣ୍ଡ ଫର୍ମ, ଭର୍ବର ଥାର୍ଡ଼ ଫର୍ମ, ଭର୍ବର ଫୋର୍ଥ ଫର୍ମ, ଭର୍ବର ଫିଫ୍ଥ ଫର୍ମ। ତେବେ ପ୍ରତ୍ୟେକ ଭର୍ବର ଯେଉଁ ଫର୍ମ ଆମେ ପଢ଼ିଲେ, ତେବେ ପ୍ରତ୍ୟେକ ଫର୍ମକୁ କେଉଁ ଅଲଗା ନାମରେ ଜଣାଶୁଣା ସେଇ ଫର୍ମ ଗୁଡ଼ିକ, ତାହା ମଧ୍ୟ ମୁଁ ଲେଖିଦେଇଛି, ତ ଆପଣ ମନେ ରଖନ୍ତୁ। ଦେଖନ୍ତୁ, ଯେମିତିକି ଭର୍ବର ଫାର୍ଷ୍ଟ ଫର୍ମକୁ ଆମେ କ'ଣ କହୁ ନା ଫାର୍ଷ୍ଟ ଫର୍ମ କହୁ, ନାଇଁ ତ ପ୍ରେଜେଣ୍ଟ ଟେନ୍ସ ଫର୍ମ ବୋଲି ମଧ୍ୟ ଆମେ କହୁ। ଭର୍ବର ସେକେଣ୍ଡ ଫର୍ମକୁ ଆମେ ସିମ୍ପଲ୍ ପାଷ୍ଟ ଫର୍ମ ବୋଲି କହୁ। ଭର୍ବର ଥାର୍ଡ଼ ଫର୍ମକୁ ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବୋଲି କହୁ। ଭର୍ବର ଫୋର୍ଥ ଫର୍ମକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ବୋଲି କହୁ। ଭର୍ବର ଫିଫ୍ଥ ଫର୍ମକୁ ଆମେ ପରଫେକ୍ଟ ପାର୍ଟିସିପଲ୍ ଫର୍ମ ବୋଲି କହୁ। ଆସନ୍ତୁ, ଏକ୍ଜାମ୍ପଲ୍ ସହ ଭର୍ବର ପାଞ୍ଚୋଟି ଫର୍ମକୁ ଭଲ ଭାବରେ ବୁଝିବା। ଆମେ ଏଠାରେ ଗୋଟିଏ ଭର୍ବ ଗୋ, ଏଇ ଗୋ ଭର୍ବକୁ ନେଇ ଆଲୋଚନା କରିବା, ତାର ଉଦାହରଣ ଏବଂ ତାର ପାଞ୍ଚୋଟି ଫର୍ମରେ ତାର ରୂପ କ'ଣ କ'ଣ, କେମିତି କେମିତି ବଦଳୁଛି। ଗୋର ଫାଷ୍ଟ ଫର୍ମ ସେଇ ଗୋ ନିଜେ ରହିବ, second form went, third form gone, fourth form going. Fourth form ହେଉଛି ଗୋଇଂ। ତେବେ ଆପଣ ଏଇଟା ଫୋର୍ଥ ଫର୍ମ ବୋଲି ଜାଣିନଥିବେ, ନିଶ୍ଚିତ ଭାବରେ ଅନେକ ଲୋକ ଜାଣିଛନ୍ତି କି ଏଇଟା ହେଉଛି ING form. ତେବେ ଆପଣ ଯାହା ବି ବୁଝନ୍ତୁ, ଫୋର୍ଥ ଫର୍ମ ଯିଏ, ING form ସିଏ। ଭର୍ବର ଫିଫ୍ଥ ଫର୍ମରେ କ'ଣ ହୁଏ ନା ପାଷ୍ଟ ପାର୍ଟିସିପଲ୍ ପୂର୍ବରୁ ହାଭିଂର ବ୍ୟବହାର କରାଯାଏ। ଦେଖନ୍ତୁ, ଏଠି ଦେଖନ୍ତୁ, ହାଭିଂ ଗନ୍ ହେଇଛି, ନାଇଁ ତ ଏପରି ହେଇପାରିବ ହାଭିଂ ବିନ୍ ଗନ୍, ବା ଏମିତି ବି ହେଇପାରିବ ହାଭିଂ ବିଇଙ୍ଗ ଗନ୍। ଆମର ଏଇ ଭିଡ଼ିଓର ଉଦ୍ଦେଶ୍ୟ ଥିଲା କି ଆମେ ଟ୍ରାନ୍ସଲେସନ୍ ଶିଖିବା। ତେବେ ଟ୍ରାନ୍ସଲେସନ୍ ପାଇଁ ଯାହା ଯାହା ଦରକାର, ମୁଁ ଆପଣଙ୍କୁ ସାମାନ୍ୟ ସାମାନ୍ୟ ଜ୍ଞାନ ଦେଲି। ଏହି ବିଷୟରେ ଆମେ ବିସ୍ତୃତ ଭାବରେ ଅନ୍ୟ କ୍ଲାସ୍ରେ ଆଲୋଚନା କରିବା। ତେବେ ଏତିକି ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, କ୍ଲାସ୍ 3ରେ ଆମେ ଟ୍ରାନ୍ସଲେସନ୍ ଶିଖିବା। ଟ୍ରାନ୍ସଲେସନ୍ ଶିଖିବାକୁ ହେଲେ ଏଗୁଡ଼ିକ ଆପଣଙ୍କୁ ମନେ ରଖିବା ପାଇଁ ନିହାତି ଦରକାର ପଡ଼ିବ। ତେଣୁ ଆପଣଙ୍କୁ ଅନୁରୋଧ, ଏଗୁଡ଼ିକୁ ମନେ ରଖନ୍ତୁ।